You. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ଆଉ ଆଜି ମୁଁ ବହୁତ ଦିନ ପରେ ବ୍ଲଗିଂ ଭିଡ଼ିଓ ପୁଣି ଷ୍ଟାର୍ଟ କରିଛି, କାହିଁକିନା ଆପଣମାନେ ତ ଜାଣିଥିବେ। ଆଉ ଏବେ ବର୍ତ୍ତମାନ ମୁଁ ବର୍ତ୍ତମାନ ଏବେ ପ୍ରେଗନେଣ୍ଟ ଅଛି। ତ ବର୍ତ୍ତମାନ ଏବେ ମୋର 8 ମନ୍ଥ ଚାଲୁଛି। ତ ଆଗରୁ ବହୁତ ମାନେ ପ୍ରୋବ୍ଲେମ୍ ଆସିଛି କି ଦେହ ଭଲ ରୁହେନି, ସେଥିଲାଗି ମୁଁ ଆଉ ବ୍ଲଗିଂ କରିପାରିନଥିଲି। ତ ଏବେ ଟିକେ ଠିକ୍ଠାକ୍ ଅଛି, ତ ମୁଁ ଆଜିର ବ୍ଲଗିଂ ପୁଣି ଷ୍ଟାର୍ଟ କରିଛି। ଆଉ ଖାସ କରି ଏବେ ତ ଆମର ସକାଳୁ ଆମେ ସମସ୍ତେ ଉଠିକି ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିସାରିଲୁଣି। ଆଉ ଆଜି ଆମର ବ୍ରେକଫାଷ୍ଟ ହେଇଥିଲା ପୁରୀ, ମଟର ତରକାରୀ ଆଉ ଇଟଲି। ଆଉ ବ୍ୟସ୍ତତା ଭିତରେ ମୁଁ ଆଉ ସେଗୁଡ଼ାକର ଭିଡ଼ିଓ କରି ହିଁ ପାରିନି। ଆଉ ବର୍ତ୍ତମାନ ଆମେ ସମସ୍ତେ ବ୍ରେକଫାଷ୍ଟ କରିସାରିଲୁଣି। ଆଉ ଖାସ କରି ଆମ ଘରକୁ ଆଜି ଆମ ମତଲବ ଆମ ବାପାଙ୍କ ଭଉଣୀ, ମାନେ ମୋର ପିଇସି ନାନୀ ହେବେ, ମଝିଆ ପିଇସି ନାନୀ, ସେ ଆସିଛନ୍ତି ଆଉ ତାଙ୍କ ଝିଅ ଆସିଛନ୍ତି। ତ ସେଥିଲାଗି ଆଜି ଆମର ରୋଷେଇ ହେଉଛି ମଟନ୍। ଆଉ ମଟନ୍ ମୋତେ ବି ବହୁତ ଭଲ ଲାଗେ। ମାନେ ଆଗରୁ ମୋତେ ଭଲ ଲାଗୁନଥିଲା, ଚିକେନ୍ ମୋର ଫେଭରାଇଟ୍ ଥିଲା, ଏବେ କିନ୍ତୁ ମଟନ୍ ମୋତେ ବହୁତ ଭଲ ଲାଗୁଛି। ଆଉ ଏବେ ତ ଯାଉଛୁ, ବ୍ରେକଫାଷ୍ଟଟା ସରିଗଲା। ଏବେ ବର୍ତ୍ତମାନ ଆମେ ଯାଉଛୁ ମସଲା ମସଲି ସବୁ ଛଡ଼ିଆ ଛଡ଼ି କରିଦେବୁ, ତାପରେ ପୁଣି ରୋଷେଇ ଷ୍ଟାର୍ଟ ହେଇଯିବ। ଆଜି ତ ବାହାରେ ବହୁତ ଜୋରସେ ପୁରା ଖରା ହେଉଛି। ଆଉ ଦେଖାଉଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବାହାରର ଭ୍ୟୁଟା ଦେଖାଉଛି, ଆଜି କେତେ ଜୋରସେ ଖରା ହେଉଛି। ମୁଁ ବାଲକନିକି ଯାଇକି ଦେଖାଉଛି। ଏଇଟା ଆମ ବାହାରର ଭ୍ୟୁଟା ଦେଖିପାରୁଥିବେ, କେତେ ଜୋରସେ ଖରା ହେଉଛି ମାଲୋ, ଆଖି କଣ ହେଇଯାଉଛି, ଅନେଇ ହେଉନି ବାହାରକୁ। ତାପରେ ଆମେ ଟିକେ ଛାତ ଉପରକୁ ଆସିଛୁ ଭାରି ଡ୍ରେସ୍ ସବୁ ଶୁଖେଇବା ପାଇଁକା। ଖରା ଜୋରସେ ହେଉଛି ଛାତ ଉପରେ, ସେଥିଲାଗି। ଏବେ ବର୍ତ୍ତମାନ ବୋଉ ଆମର ଭାତ ବସେଇ ଦେଇଛନ୍ତି। ଭାତରେ ବି ଚାଉଳ ବି ପଡ଼ିଯାଇଛି। ଆଉ ମସଲା ମସଲି କିଛି କଟାକଟି ହେଇନି। ଦେଇ ସବୁ ଆଣିନ୍ତି ଗାଁରୁ, ସବୁ ଗାଁରୁ ଆଣିନ୍ତି। ଏଇଟା ଆଉ କୋଉ ଭଣ୍ଡା, କୋଉ ଭଣ୍ଡ? କଦଳୀ ଭଣ୍ଡ। ଏଇଠୁ ତିଆରି କଲେ ବଢ଼ିଆ ଲାଗୁଛି ଖାଇବା ପାଇଁକା। ଆଉ ଥରେ ଆଣିଥିଲେ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆମେ ଏଇଟା ଏତେ ଏଗୁଡ଼ାକ ତ ଗାଁ ମାନଙ୍କରେ ବେଶୀ ମିଳୁଛି, ସେ ଆଣିନ୍ତି ଆମ ପାଇଁକା। ଆଉ ଶାଗ ସବୁ ଆଣିନ୍ତି। ଏଇଟା କୋଉ ଶାଗ?
ଏଇଟା ହେଲା ମଦରଙ୍ଗା ଶାଗ।
ମଦରଙ୍ଗା ଶାଗ ଆଣିନ୍ତି। ମୋତେ ଏ ଶାଗଟା ବହୁତ ବଢ଼ିଆ ଲାଗେ।
ରାଇ କରି।
ହଁ, ଆଉ ଏଇଟା କୋଉ ଗୋଟେ ଶାଗ ଆଣିନ୍ତି?
କଳମ ଶାଗ।
କଳମ ଶାଗ ବି ମୋତେ ବଢ଼ିଆ ବଢ଼ିଆ ଲାଗେ। କରମ ଶାଗ ଆମ ବାପା ଆଣୁଛନ୍ତି ସେଇଠୁ ଏ ଶାଗ। କରମ ଶାଗଟା ବଢ଼ିଆ ଲାଗେ ଖାଇବା ପାଇଁକା।
ପାଚିଗଲାଣି କାଲି।
ହଁ, ସେ ରହିଗଲା ନା, ଫ୍ରିଜରେ ରଖିଦେଲେ ଠିକ୍ ହେଇଯିବ। କିନ୍ତୁ ଏଇ ଶାଗଟା କିନ୍ତୁ ଖାଇବାକୁ ମିଳୁନଥିଲା, ମଦୁରଙ୍ଗା ଶାଗ। ଏଇଟା କରମ ଶାଗ ଆଣିଛନ୍ତି। ଏଇଟା ବାଛିବେ, ବାଛିଲେ ଭଜା ହବ କରମ ଶାଗ। ହଁ। ଦେଖିପାରୁଥିବେ, ଚୁନା ମାଛ ଆଣିଛନ୍ତି। ଇଏ ମାଛ ବି ମୋତେ ବହୁତ ବଢ଼ିଆ ଲାଗେ। ଟିକେ ଟିକେ ମାଛ, ଆମର ଟିକେ ମାଛ କେବେ ଆସେନି, କିନ୍ତୁ ବଢ଼ିଆ ଲାଗେ। ଏଥିରେ ବହୁତ ଭିଟାମିନ୍ ଅଛି ଏ ମାଛ। ସେ ଗାଁରୁ ଆଣିଛନ୍ତି ଏ ମାଛ, ଭାଜିକି ପୁରା ଆଣିଛନ୍ତି। ଗୋଟେ ନୂଆ ଜିନିଷଟେ ଦେଖାଉଛି ଆପଣମାନଙ୍କୁ। ଏଇଟା କ'ଣ ଜାଣିପାରିଥିବେ, ଏଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍। ଆଉ ଆକ୍ଚୁଆଲି ମୁଁ ଏ ଫଳ କେବେ ଖାଇନଥିଲି, ଖାଲି ମାନେ ଭିଡ଼ିଓରେ ଦେଖିଥିଲି। ଆଉ ସେଥିଲାଗି ମୋ ଭାଇ ଏ ଡ୍ରାଗନ୍ ଫ୍ରୁଟ୍ ଆଣିଛି ମୋ ପାଇଁ ଖାଇବା ପାଇଁକା। ଆଉ ମୁଁ ଆକୁ ଖାଇଥିଲି ଗୋଟେ, ଖାଇକି ତା ଭିତରଟା ହ୍ୱାଇଟ୍ ହ୍ୱାଇଟ୍ ବାହାରୁଛି, ଆଉ ଦେଖିବା ତ ବାହାରଟା ପୁରା ପିଙ୍କ କଲର୍। ମୁଁ ଫାଷ୍ଟ ଟାଇମ୍ ପାଇଁକା ଫଳଟା ଖାଇଲି, ଭଲ ଲାଗିଲା। ଆକ୍ଚୁଆଲି ୟାକୁ ଜୁସ୍ କରିକି ପିଇଲେ ବି ଆହୁରି ଭଲ, ମାନେ ଭଲ ଲାଗେ, କିନ୍ତୁ ମୁଁ ସେମିତି ଖାଇଦେଇଥିଲି। ବସିକି ପାଠ ପଢ଼ୁଛି ଗଧଣୀ ପିହୁ। ପାଠ ପଢ଼ୁନି ବୋଲି ଡେଲି ଖାଲି ସମସ୍ତଙ୍କଠୁ ମାଡ଼ ଖାଉଛି ଖାଲି ପାଠ ପଢ଼ୁନି ବୋଲି। ଆଉ ଇଏ ଆମ ଆଣ୍ଟିଙ୍କ ଝିଅ ଆସିଛନ୍ତି, ତାଙ୍କୁ ପଢ଼ଉଛନ୍ତି। ମସଲା ସବୁ କଟା ଚାଲିଛି। ଆଉ ମୁଁ ସବୁ ରସୁଣ ଛଡ଼େଇକି ଥୋଇ ଦେଇଛି। ଆଉ ଦେଇ ବସିକି ପିଆଜ ଆମର କାଟୁଛନ୍ତି। ଦେଇ, ଟିକେ ଅନେଇଲ।
ତାଙ୍କର ପନିକିରେ କାଟିବା ଅଭ୍ୟାସ ଅଛି, ସେ ଚକ୍ ଚକ୍ କରି କାଟି ଦେଉଛନ୍ତି ଆମ ବୋଉଙ୍କ ଭଳି।
ଗୋଟେ ଯୋଉ କାଟି ଦେଇଦେଲ ଫାଳ।
କ'ଣ?
ଆଳୁଟା ଗୋଟେ ଫାଳ କରୁଛି।
ହଁ।
ସେ ଦେଇଦେଲେ ଫାଳ କରିବ।
ଆମର ମଟନ୍ ଆସି ସାରିଛି, ବାପା ତାକୁ ଧୋଇ ଦେଇଛନ୍ତି ଭଲ ଭାବରେ। ଆଉ ମାଛ। ଏବେ ମଟନ୍ ପାଇଁ ଆଳୁ ଆମର ଭଜା ହେବ। ତେଲ କଡ଼େଇରେ ପଡ଼ି ସାରିଲାଣି ଆଳୁ ଭଜା ହେବା ପାଇଁ। ପକେଇଦେ ଆଳୁ। ପାଣି ଥିଲା ନା କଣ ସେତିକି ଟକ୍ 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 ଟକ୍। ମୁଁ ବର୍ତ୍ତମାନ ମସଲା ସବୁ ରେଡ଼ି କରିଦେଇଛି ବାଟିବା ପାଇଁକା। ଅଦା, ରସୁଣ, ପିଆଜ ୟାକୁ ସବୁ ବାଟିଦେବା। ବାଟିକି ଗୋଟେ ପେଷ୍ଟ ବନେଇ ନେବା। ଏତେ କ୍ୱାଣ୍ଟିଟିରେ ଆମର ପିଆଜ କଟାଯାଇଛି, ଆମର 1.5 କିଲୋ ମଟନ୍ ଆସିଛି, ସେଥିଲାଗି ଏତକ ପିଆଜ କଟାଯାଇଛି। ବର୍ତ୍ତମାନ ଆଳୁଟା ଟିକେ ଭଜା ଚାଲିଛି, କାହିଁକିନା ଆଳୁ ଟିକେ ଭାଜିକି କାଢ଼ିଦେଲେ ସିଝିବା ପାଇଁ ସହଜ ଆଉ କଞ୍ଚାଳିଆ ଲାଗିବନି, ବଢ଼ିଆ ଟେଷ୍ଟ ଲାଗିବ, ସେଥିଲାଗି। ହଁ, ଗ୍ରାଇଣ୍ଡିଙ୍ଗ କରିଦେଇ ପାଇଁ ଏଗୁଡ଼ାକ। ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। କିନ୍ତୁ ବଟା ମସଲା ଠାରୁ ଛେଚା ମସଲାଟା ବହୁତ ବଢ଼ିଆ ଟେଷ୍ଟ ଲାଗେ ନା, ଯେଉଁଟା ଛେଚା ହେବ ଏଥିରେ ଶିଳରେ, ତା ତରକାରୀ ବି ବଢ଼ିଆ ଲାଗେ। ଆମର ତ ଏଠି ଗ୍ରାଇଣ୍ଡିଙ୍ଗ କରାହେଉଛି, ଆମ ଘରେ କିନ୍ତୁ ଛେଚା ମସଲା ପାଇଁ ମୁଁ ରେଡ଼ି କରିଦେଇଛି। ରସୁଣ ପେଷ୍ଟ ରେଡ଼ି ହେଇଯାଇଛି ଆଉ ଆଳୁ ବି ଭଜା ହେଇକି କଢ଼ା ହେଇଗଲାଣି।
ଏପଟେ
ଗୋଳା ଚାଲିଛି ଭଜା ହେବା ପାଇଁ। ମସଲା କଷା ହେବା ପାଇଁ ସୋରିଷ ତେଲ ପଡ଼ିଗଲା ଆଉ ଚିନି ବି ପଡ଼ିଗଲା। ସୋରିଷ ତେଲ ତରକାରୀ କଲେ ଟିକେ ଟେଷ୍ଟ ଆସେ, ସେଥିଲାଗି ସୋରିଷ ତେଲ। ସେ ମଟନ୍ କଷାଯିବ। ସିମ୍ ଅଛି ବା। ଏବେ ତେଲ ଆମର ପାଚିଗଲାଣି, ପିଆଜ ପକାଇଦେବା।
ଥାଉ।
ଏବେ ଏଥିରେ ଆମେ ଟିକେ ସ୍ଲାଇଟ୍ ଲୁଣ ପକାଇଦେବା। ଲୁଣ ପକାଇଲେ ପିଆଜଟା ଶୀଘ୍ର ଭାଜି ହେଇଯିବ ତେଲ ସାଙ୍ଗରେ। ହଁ, ପକାଇଦେ। ଏପଟେ ଆଉ ଗୋଟେ କଡ଼େଇ ବସେଇ ନେଇଛି, କାହିଁକିନା ଏଥିରେ ମାଛ ଭଜାଯିବ, ସେଥିଲାଗି। ଏବେ ପିଆଜ ଆମର ଭାଜି ହେଇ ଆସିଲାଣି ଟିକେ ଟିକେ। ଏବେ ଏଥିରେ ଆମେ ଡାଲଚିନି, ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବା। ଏବେ ଅଦା ରସୁଣ ପେଷ୍ଟ ପଡ଼ିଗଲା। ହଁ, ପକେଇଦେବା। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ 2 ଚାମଚ ପକାଇଲି। ଏଥିରେ ଧନିଆ ଗୁଣ୍ଡ ପଡ଼ିବ। ସବୁ ପକେଇଦେ। କାଶ୍ମୀରୀ ଚିଲି ମସଲା ପାଉଡ଼ର ପଡ଼ିବ, ଟିକେ କଲର୍ ଆସିବା ପାଇଁ। ଆଉ ଟିକେ ପକେଇବା, କଲର୍ ଆସିବ ଭଲସେ। ଏଇ ପାଉଡ଼ର ମାନେ ଟିକେ ରାଗ ଆସିବା ପାଇଁକା।
ବେଶୀ ପକେଇଲେ ବେଶୀ।
ଟିକେ ପକେଇଦେ, ବେଶୀ ପକେଇଲେ ରାଗ ଲାଗିବ। ହଁ, ଟିକେ ପକେଇଦେ।
ଏଇଟା ବେଶୀ ପଡ଼ିଲା।
ତାପରେ ଟମାଟୋ ପଡ଼ିଗଲା। ଏବେ ମସଲା ଆମର କଷା ଚାଲିଛି। ଭଜା ଚାଲିଛି ମାଛ ହେଲା ଏବେ। ଟିକେ ସେ ମସଲାର କଲର୍ ଟିକେ ବଢ଼ିଆ ଆସୁଛି।
ପାଣି ଅଛି।
କଞ୍ଚା ଲଙ୍କା ପଡ଼ିଗଲା।
ଆମର ମଟନରେ ମସଲା ସବୁ କଷା ଚାଲିଛି। ବର୍ତ୍ତମାନ ଏଥିରେ ଡାଲଚିନି, ଗୁଜୁରାତି ମୁଁ କିଛି ନେଇଛି ଛେଚିବା ପାଇଁ। ଏଇଟା ପଡ଼ିବ ମଟନ୍ ଦେହରେ। ଛେଚା ଚାଲିଛି, ଛେଚା। ପୁରା ବଢ଼ିଆ ଭାବରେ ଗୁଣ୍ଡ ହେଇଗଲା ଡାଲଚିନି ଗୁଜୁରାତି ଆମର। ଏକୁ ଜରି ଭିତରେ ଗୁଣ୍ଡ କରିଦେଲେ ଆଉ କୁଆଡ଼େ ଛିଟକା ପଡ଼ିକି ପଡ଼ିବନି, ପୁରା ଭଲସେ ଗୁଣ୍ଡ ହେଇଗଲା। ମସଲା ପଡ଼ିବ।
ଏ ନୂଆ ପ୍ୟାକେଟ୍ ତ?
ହୁଁ। ଖୋଲିଛି ତ ସବୁ ପକେଇଦେ।
ଆଉ ଟିକେ ପକାଅ ହଉ।
ଆଉ ଟିକେ ପକେଇ ହେଲା, କାହିଁକିନା ଏତିକି ପାଇବନି, ସେଥିଲାଗି ଆଉ ଗୋଟେ ପକେଇ ହେଲା। ବର୍ତ୍ତମାନ ମଟନ୍ ଆମର ସିଝିବା ପାଇଁ ସିମ୍ରେ ଆମେ ବସେଇ ଦେଇଛୁ। ତାପରେ ଆଉ ଟିକେ ପରେ ଦେଖିବା କେମିତି କ'ଣ ହେଇଛି। ଏପଟେ ଆମର ମାଛ ପାଇଁକା ପିଆଜ କଷା ଚାଲିଛି, ଆଉ ତା ସାଙ୍ଗକୁ ଶାଗ ହେବ ବୋଲି ଶାଗ କଟା ହେଇକି ଅଛି ଏଠି। ଗ୍ଲୁକୋଜ୍ ପାଣି କରିକି ପିଇଦେବି, କାହିଁକିନା ବହୁତ ଜୋରସେ ଶୋଷ ଲାଗୁଛି, ସେଥିଲାଗି ଗ୍ଲୁକୋଜ୍ ପାଣି ଟିକେ ପିଇବା। ବାସ୍, ଏକଦମ କରେକ୍ଟ ଗ୍ଲୁକୋଜ୍ ପାଣି। ଓହୋ, ଗରମ ପୁରା ଜୋରସେ ହେଉଛି ଆଉ ଶୋଷ ବି ବହୁତ ଜୋରସେ ଲାଗୁଛି। ବାରମ୍ବାର ଖାଲି କାହିଁକି ଶୋଷ ଲାଗୁଛି ମୋତେ, ମୁଁ ସେଥିଲାଗି ଟିକେ ଗ୍ଲୁକୋଜ୍ ପାଣି କରିକି ଆଣିଛି ପିଇବା ପାଇଁକା ଏବେ।
ତ ବହୁତ ଗାଡ଼ି ନା କାଇଁ ଗାଡ଼ି ଗାଧୋଇବେ ମୋର କଥା।
ଏନର୍ଜି ଆସିବ, କାହିଁକିନା ଏଇ ସମୟରେ ଦେହରେ ଜଳୀୟ ଅଂଶ ବହୁତ କମିଯାଏ। ତ ସେଥିଲାଗି ଯେତେ ସଫିସିଏଣ୍ଟ ପାଣି ପିଇବ, ଦେହ ପାଇଁକା ଭଲ। ତ ମୁଁ ମଝିରେ ମଝିରେ ମୋତେ ଆଉ ମୁଁ ଗ୍ଲୁକୋଜ୍ ପାଣି କରିକି ଟିକେ ଟିକେ ପିଇଦିଏ, କାହିଁକିନା ମୋର ବିପି ଟିକେ ଲୋ ରହୁଛି, ତ ସେଥିଲାଗି। ନହେଲେ ଲେମ୍ବୁ ପାଣି କରିକି ଟିକେ ପିଇଦିଏ। ଆମ ପୁଅଙ୍କ ପାଇଁ ଗୋଟେ ନୂଆ ଫୋନ୍ ମଗା ହେଇଛି, ସରପ୍ରାଇଜ୍ କରାଯିବ ତାଙ୍କୁ। ତ ଏବେ ବର୍ତ୍ତମାନ କୋରିୟର ବାଲା ଆସିଲେଣି, ବାହାର ଅପେକ୍ଷା କରିକି ମୁଁ ଯାଉଛି ରିସିଭ୍ କରିବା ପାଇଁ। ଏଟା ରିସିଭ୍ କରିବା ଆମେ। ଏଠି ନୂଆ ଫୋନ୍ ଗୋଟେ ଆସିଲା ତ ସେ ସେ ଆମକୁ ଖୋଲିକି ଦେଖେଇବେ ଫୋନ୍ ଠିକ୍ଠାକ୍ ଅଛି ନା ନାହିଁ, କାରଣ ଡ୍ୟାମେଜ୍ ତା ଭିତରେ କ'ଣ ଅଲଗା କ'ଣ ପଶିଯାଇଥିବ, ସେଥିଲାଗି।
କାହା ପାଇଁ? ମୁଁ ଖୋଲିବି।
ହଁ, ତୁ ଖୋଲିବୁ? ସେ ନିଜେ ଆମକୁ ଖୋଲିକି ଦେଖେଇବେ ପ୍ରୁଫ୍ ରଖିବା ପାଇଁ, ତୁ କ'ଣ ଖୋଲିବୁ?
ଟିକିଏ ଖୋଲେ।
ଆମେ ତାକୁ ପୁଣି ଘରେ ନେଇକି ଖୋଲିକି ଦେଖିବା। ସେ ତାଙ୍କ କାମ କରିଦିଅନ୍ତୁ, ସେ ଦେଖେଇବେ ନା ଫୋନ୍ କେମିତି କ'ଣ ଖରାପ ଅଛି ନା କ'ଣ ଅଛି, ସେଥିଲାଗି। ବୁଝିଲୁ?
ଏଇଟା ଆଇଫୋନ୍ 14।
କ'ଣ କ'ଣ ତୋର?
ଆଇଫୋନ୍ 14।
ଆଇଫୋନ୍ 14 ଦେଖିଛୁ କେମିତି? କେତେଟା କ୍ୟାମେରା ତା ଦେହରେ? କେତେଟା କ୍ୟାମେରା? ଚାରିଟା କ୍ୟାମେରା?
ତିନିଟା।
ତିନିଟା କ୍ୟାମେରା। ହଉ, ମୁଁ ଯାଉଛି ଦେଖିବି ତୋତେ କେମିତି ତିନିଟା କ୍ୟାମେରା ଅଛି କି ଦୁଇଟା କ୍ୟାମେରା ଅଛି କି ଚାରିଟା କ୍ୟାମେରା ଅଛି, ତାପରେ ତୋ କଥା ବୁଝିବି। ବୁଝିଲୁ? ଆଉ କଭର ପଡ଼ିବନି, ଆଉ କ'ଣ କେମିତି ତାକୁ ହେବ?
କଭରଟା ଖୋଲିବି?
ନାଇଁ, ତାଙ୍କ ଜିନିଷ, ସେ ରାଗିବେ। ହେଲା ଆମର।
ହଁ, ମତେ ଖାଲି ଖୋଳ ଡବା।
ଆଲୋ, ସେ ତାଙ୍କର ସେ ନେବେ, ଫେରେଇବେ କି କ'ଣ କରିବେ, ଆମେ କେମିତି ଖୋଳ ଦେଇଦେବା। ଆମ ଫୋନ୍ ଆସିଯାଇଛି। ଏଇଟା ବି ସାମସଙ୍ଗର। ଏଇଟା ସାମସଙ୍ଗର କେଉଁ ମଡ଼େଲ୍ ମଗେଇଛନ୍ତି ମୋ ହଜବେଣ୍ଡ, ମୁଁ ଜାଣିନି। ସାମସଙ୍ଗ।
ଚାର୍ଜିଂ ପାଇଁ।
ହିରୋ ଖୋଲିନି, ଚାର୍ଜିଂଟା ଖୋଲିନି।
ହଁ, ମୁଁ ଟିକେ ଖେଳୁଛି।
ନା, ଖେଳିବ କ'ଣ? ଏଇ ବାପା, କିଏ ଖେଳ। ସାମସଙ୍ଗ ଗ୍ୟାଲେକ୍ସି F14 5Gଟା ଏଇଟା।
ଆଇଫୋନ୍ 14।
ନୋ ବେବି, ଏଇଟା ହେଉଛି F14, F14। ଆମ ଘରେ ଖାଲି ସମସ୍ତେ ସାମସଙ୍ଗ, ସାମସଙ୍ଗ। ଆମେ ସବୁ ସାମସଙ୍ଗ ବାଲା। କ'ଣ ସାମସଙ୍ଗ?
ଆମେ ସାମସଙ୍ଗ କମ୍ପାନୀକି ବୋଧେ କିଣି ନେଇଛୁ ଆଉ। ସମସ୍ତଙ୍କର ସାମସଙ୍ଗ ଫୋନ୍ଟା ଟିକେ ଭଲ ରହୁଛି ଆଉ ଏତେ ବି ହ୍ୟାଙ୍ଗ ଫ୍ୟାଙ୍ଗ ହେଉନି ଆଉ ଭଲସେ ଚାଲୁଛି।
ଦେଖିବି।
ତୋର ବି ସାମସଙ୍ଗ? ମୁଁ ବି ଆଗରୁ ବି ଯେଉଁ ଫୋନ୍ ୟୁଜ୍ କରୁଥିଲି, ସେଇଟା ବି ମୋର ସାମସଙ୍ଗ ଥିଲା ଆଉ ଭଲ ବି। ମୁଁ କେତେ ବର୍ଷ ପର୍ଯ୍ୟନ୍ତ ସାମସଙ୍ଗ ଫୋନ୍ଟା ଚଲେଇଲି, ତ ସେଥିଲାଗି ମୁଁ ଫାଇନାଲି ସାମସଙ୍ଗ ଆଣିଲି। ଏଇଟା ବି ତାଙ୍କ ପାଇଁ ବି ସେଇ ସାମସଙ୍ଗ ଫୋନ୍ ହିଁ ଆସିଛି। ତୋର ବି ସାମସଙ୍ଗ? ଏଇଟା ପିହୁ, ତା ଫୋନ୍ ବି ସାମସଙ୍ଗ। ପିହୁର ବି ଟ୍ୟାବଲେଟ୍ଟା ବି ସାମସଙ୍ଗ। ଏଇଟା ବି ସାମସଙ୍ଗର ନା ପିହୁ? ହଁ ଟି ହଁ। ଏବେ ଆମେ ଆକୁ ପ୍ୟାକିଂ କରିଦେବା, ତାପରେ ତାଙ୍କୁ ଗିଫ୍ଟ କରାଯିବ। ଆଉ ମୋର ବି ନୂଆ ଫୋନ୍, ବୋଉଙ୍କର ବି ନୂଆ ଫୋନ୍ ଆସିଗଲା, କାହିଁକିନା ତାଙ୍କ ଫୋନ୍ ବି ଟିକେ ଟିକେ ହ୍ୟାଙ୍ଗ ହେଉଥିଲା। ତ ସେଥିଲାଗି ମୋ ହଜବେଣ୍ଡ ଭାବିଲେ କି ତାଙ୍କ ପାଇଁ ଗୋଟେ ଫୋନ୍ ଆଣିବେ ବୋଲି। ତ ତାଙ୍କ ପାଇଁ ବି ଫୋନ୍ ଆସିଯାଇଛି, ତାଙ୍କୁ ଗିଫ୍ଟ କରାଯିବ, ଫୋନ୍ ସରପ୍ରାଇଜ୍ କରାଯିବ। ଏବେ ବର୍ତ୍ତମାନ ଚାଲନ୍ତୁ ଦେଖିବା ମଟନ୍ ଆମର କେତେ ବାଟ ପର୍ଯ୍ୟନ୍ତ ଗଲା। ବାପା ତ ମଟନ୍ କଷୁଥିଲେ, ଏବେ ଦେଖିବା ଯାଇ କେତେ ବାଟ ପର୍ଯ୍ୟନ୍ତ ଗଲା। ସେଥିରେ ବସିଆ ହେଇଯାଇଛି, ସିଟି ମରା ହେବ ମଟନ୍। ପୁରା ଫୁଲ୍ ହେଇଯାଇଛି।
କେତେ ତେଲ?
ହଁ ବା, ଏତକ ଚୁନା ମାଛ ନେଇକି ଆସ, ତରକାରୀ ହେବ ଆମର ଚୁନା ମାଛ। ଏକୁ ଭାଜି ତରକାରୀ ହେବ ଏବେ।
ଟମାଟୋ ଆଣିଯାଅ।
ମଟନ୍ ବସିଯାଇଛି ପ୍ରେସରରେ ଆଉ ଆମେ ଆକୁ ହାଇ ସିମ୍ରେ ବସେଇ ଦେଇଛୁ। ତିନିଟା ଚାରିଟା ସିଟି ଦେଲା ପରେ ତାପରେ ଖୋଲିକି ଦେଖେଇବି କେମିତି କ'ଣ ଆସିଛି। ଆଉ ଏ ଯେଉଁ ଦେଇ ଯେଉଁ ଆଣିଥିଲେ ଚୁନା ମାଛ ଗାଁରୁ, ଏଗୁଡ଼ାକ ତରକାରୀ ହେବ ଏବେ, ସେଥିଲାଗି ମସଲା କଷା ଚାଲିଛି ଆମର। ତରକାରୀ ଗରମ ଶାଗ ଭଜା ଚାଲିଛି ଏବେ। ତାପରେ ଆମର ଛତୁ ଭଜା ପୁଣି ହେବ। ତରକାରୀ ରେଡ଼ି ହେଇସାରିଛି, ଦେଖିପାରୁଥିବେ, ଆଉ ବହୁତ ବଢ଼ିଆ କଲର୍ ବି ଆସିଛି।
ପଡ଼ିପାରେ।
ଗରମ ମସଲା ଲାଷ୍ଟରେ ପଡ଼ିଲା। କେତେ ତେଲ ବାହାରିଛି କି ନାଇଁ?
ଝୋଳ ଅଧିକା ହେଲେ, ଝୋଳ ଅଧିକା ନା?
ନାଇଁ, ଠିକ୍ ଅଛି, ଠିକ୍ ଅଛି। ମରିଯିବନି।
ସେ ହେଲେ ଠିକ୍ ହେଇଯିବ ନାଇଁ?
ହୁଁ।
ଝୋଳ ଠିକ୍ ଅଛି ନାଇଁ? ଝୋଳ ଭିତରେ ଠିକ୍ ଅଛି।
ମରିଯିବନି। ରେଡ଼ି ମଟନ୍ ତରକାରୀ ଆମର ଚାଲିଛି। ବୋଉଙ୍କ ପାଇଁକା ଛତୁ ଭଜା ଚାଲିଛି। ହିରୋ ଯାଇଥିଲେ ଚୁଟି କାଟିବା ପାଇଁକା, ମିଲିଟାରୀ କଟ୍ ଚୁଟି କାଟିକି ଆସିଛନ୍ତି। ଦେଖେ ଦେଖେ ଦେଖେ, ପଛପଟଟା ପୁରା ମିଲିଟାରୀ କଟ୍, ପୁରା ହ୍ୟାଣ୍ଡସମ୍ ହିରୋ ଆମର, ପୁରା ହିରୋ ହେଇକି ଆସେ। ତାଙ୍କର ଛତୁ ଭଜା ରେଡ଼ି ହେଇଗଲା। ବହୁତ ସାଧା ଖାଉଛନ୍ତି, ସେଥିଲାଗି ତାଙ୍କ ପାଇଁ ଛତୁ ଭଜା ହେଇଛି ଆଉ ଡାଲି ହେଇଛି। ସେ ଡାଲି ଛତୁ ଭଜା ଖାଇବେ। ଆଉ ଆମର ଏଇଟା ହେଉଛି ଟିକି ମାଛ ତରକାରୀଟା, ଚୁନା ମାଛ ତରକାରୀ। ବଡ଼ ମାଛ ତରକାରୀ ଝିଅ ପାଇଁ ହେଇଥିଲା, ତା ପାଇଁ ବଢ଼ା ହେଇଯାଇଛି ବର୍ତ୍ତମାନ। ଆଉ ଏଇଟା ଆମ ପାଇଁକା ଟେଷ୍ଟି ଟେଷ୍ଟି ଭଲ ମଟନ୍। ୱାଓ, ମଟନ୍ ତରକାରୀ କଲର୍ କେତେ ଆସିଛି, ବଢ଼ିଆ ଆସିଛି। ୱାଓ, ଦେଖିପାରୁଥିବେ ଝୋଳଟା କେମିତି ହେଇଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଇଏ କଣ ଖାଲି କରିଦେଇକି ପୁଣି କୁଆଡ଼େ? ହେଁ?
No, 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 no.
ସେ କଣ ଗୁଣ୍ଡ ଖାଇକି ତାକୁ ଦଉଛୁ ସବୁ? ତାର କଣ ସବୁ ନେଇଗଲୁଣୁ ପିଆଜ? ବା ଟାଙ୍ଗେଲ, ମୁଁ ଗୋଟେ ନଉଛି, ମୁଁ ଗୋଟେ ନଉଛି।
देखिए, हमारे पास एक बॉक्स है। बढ़िया लगेगा।
କେମିତି ଲାଗୁଛି?
बढ़िया।
ଟେଷ୍ଟି, ୟମି। ମୁଁ ଦେଖାଇ ଦେ ହାତ ଟିକେ ଏମିତି। ହେଲା, ପିଆଜ ତାର ଖାଇଦେଲେ ସବୁ ସେ ଟାଙ୍ଗେଲ ଆଣିକି ଖାଇଲା।
No, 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 no.
ନା ନା, ନା ନା, ତାର ଉଠିଆ ହବନି। ପୁଣି କହ କାହାଣୀ, ଭାରତବାସୀ ବଡ଼ ସାହସୀ ନା? ଆଜି ଆମର ଦୁଇଟା କଣ୍ଡିସନ ଲାଗିଛି, ଦେଖିବା କ'ଣ ହେଉଛି। ପିହୁର, ପିହୁ, ପିହୁ ଶୁଣି ଆଡ଼େ। ପିହୁ, ତୋର ଭଉଣୀ ଆସିବ ନା? ଆଉ କନି, ତୋର କିଏ ଆସିବ?
ବୟ। କନିର ଭାଇ ଦରକାର, ପିହୁର ଭଉଣୀ ଦରକାର। ଦେଖାଯାଉ କାହା କଥା ସତ ହଉଛି। ହିରୋ, ହ୍ୟାଣ୍ଡସମ୍ ହିରୋ। ଗୋଟେ ଫ୍ଲାଇଂ କିସ୍ କରିଦିଅ।
No, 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 no.
Flying kiss, flying kiss, flying kiss କେମିତି କରାଯାଏ? କେମିତି? ଏମିତି। ଏବେ ମୋ ହିରୋଙ୍କ ମୁହଁରେ ଗୋଟେ ଫେସ୍ ପ୍ୟାକ୍ ଲଗାଯିବ, କାହିଁକିନା ତାଙ୍କ ସ୍କିନ୍ ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ଖରାରେ ଯିବା ଆସିବା କରିକି ଅଫିସରୁ ଘରକୁ। ତ ସେଥିଲାଗି ସେ ବର୍ତ୍ତମାନ ମୁଣ୍ଡରେ ଗୋଟେ କ୍ଲିପ୍ ମାରିକି ହେୟାର ଷ୍ଟାଇଲ୍ କରିକି ବସି ପଡ଼ିଛନ୍ତି। ଆଉ ପ୍ୟାକ୍ଟା ମୁଁ ବନେଇକି ଏବେ ଦେଖେଇବି, କ'ଣ କ'ଣ ପକେଇକି ପ୍ୟାକ୍ ବନେଇବି ତାଙ୍କ ଫେସ୍ରେ ଲଗେଇବି। ବର୍ତ୍ତମାନ ମୁଁ ଏବେ ପ୍ୟାକ୍ ତିଆରି କରିବା ପାଇଁ ଗୋଟେ, ରୁହ ରୁହ କନି। ଏଠି ବର୍ତ୍ତମାନ ମୁଁ କିଛି ଜିନିଷ ନେଇଛି ଫେସ୍ ପ୍ୟାକ୍ ତିଆରି କରିବା ପାଇଁ। ଏଠି ମୁଁ ନେଇଛି ଚନ୍ଦନ powder, aloe vera gel, rose water and ଏଇଟା ହେଉଛି ମୁଲତାନ ମାଟି ଆଉ ଖଣ୍ଡେ ଲେମ୍ବୁ ନେଇଛି। ଆଉ ଲାଷ୍ଟକୁ ମୁଁ ଦୁଇଟା କାକୁଡ଼ି ନେଇଛି ଆଖିରେ ରଖିବା ପାଇଁକା। ଆଉ ଏବେ ମୁଁ ଆକୁ ରେଡ଼ି କରି ନେଉଛି। ଏବେ ବର୍ତ୍ତମାନ ମୁଁ ଏଥିରେ ପକେଇବି ଗୋଟେ ଅଳ୍ପ କିଛି ଚନ୍ଦନ ପାଉଡ଼ର, କାହିଁକିନା ମୋ ଫେସ୍କୁ ଯେତିକି ଦରକାର ମୁଁ ସେଇ ଅନୁସାରେ ପକେଇବି। ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ତାଙ୍କ ଫେସ୍ ଆଉ ବେକରେ ଲଗେଇବି, ସେଥିଲାଗି ମୁଁ ଏତିକି କ୍ୱାଣ୍ଟିଟିର ଚନ୍ଦନ ପାଉଡ଼ର ନେଇଛି। ଆଉ କିଛି ମୁଲତାନ ମାଟି ନେଉଛି ଏଠି। ତାପରେ ମୁଁ ଏଠି କିଛି ମୁଲତାନ ମାଟି ନେଉଛି। ବାସ୍, ଏତିକି। ଆଲୋଭେରା ଜେଲ୍, ତାପରେ ରୋଜ୍ ୱାଟର, ତାପରେ ଲେମ୍ବୁ ଚୁଡ଼ାଟେ। ପଡ଼ିଯିବ କହ୍ନି। ବୋଉ, ସେ କୋଉଠି ଚଢ଼ିଲାଣି କି ଦେଖ। ତାକୁ ଓହ୍ଲେଇ ଦିଅ, ତାକୁ ଓହ୍ଲେଇ ଦିଅ। ପେଷ୍ଟ ଆମର ରେଡ଼ି। ଆଉ ଟିକେ ଆଲୋଭେରା ଜେଲ୍ ପକେଇଦେବା।
ପାଣି ଟିକେ ପକେଇଦେ।
ହଁ।
ବନ୍ଦ କରୁଛି।
ରେଡ଼ି ପେଷ୍ଟ। ୟାକୁ ଏବେ ଲଗାଯିବ। ଏବେ ଆମର ପ୍ୟାକ୍ ରେଡ଼ି ହେଇସାରିଛି। ଆଉ ମୁଁ ଏବେ ପ୍ୟାକ୍ଟାକୁ ହିରୋଙ୍କ ମୁହଁରେ ଲଗେଇବି। ଆଉ ଦେଖିପାରୁଥିବେ, ତାଙ୍କ ଫେସ୍ରେ କିଛି ଲଗେଇ ନାହାନ୍ତି, ଫେସ୍ ପୁରା କ୍ଲିନ୍ କରିକି ଆସିଛନ୍ତି ଏଠି। ତାପରେ ପ୍ୟାକ୍ ଲଗେଇ ସାରିଲା ପରେ ଦେଖିବା କେମିତି କ'ଣ ଦେଖାଯାଉଛି, କେମିତି କ'ଣ ରେଜଲ୍ଟ ଆସୁଛି। ଦେଖିବା।
କାହା ଭଳିଆ?
ତମେ ଏପଟେ ଏପଟେ ମାମୁଁ ସାଇଡ଼ରେ ଠିଆ ହବ, କ୍ୟାମେରାରେ ଆସିବ ଫଟୋ। ଫଟୋ ଆସିବ ତମର। ଏଠି ଠିଆ ହବ, ଏଇଠି, ଏପଟେ, ଏପଟେ ଅନେଇ ଦେଖିଲେ, ଏପଟେ ଏଠି, ଏଇ ପଛପଟେ, ମାମୁଁ ପଛପଟେ ଫଟୋ ଆସିବ।
ଗାଡ଼ିଟା ଲଗାଅ।
ହଁ, ତମର ବି ଲାଗିବ। ଆଖିରେ ପଡ଼ିବ। ନା ନା ନା, ଛୋଟ ପିଲାମାନଙ୍କୁ ଦିଆହବନି, ବଡ଼ ପିଲାମାନଙ୍କୁ।
କଳା ପଡୁଛି ତ।
ସବୁବେଳେ ଲଗେଇବା, ହାତରେ ଲଗେଇବା।
ହାତରେ ବେଶୀ ଦରକାର କଳା।
ଏ ଯୋଉ ଗାଡ଼ି ଚଲେଇକି ଦାଗ କଲର୍ ହେଇଯାଉଛି ସବୁ।
Tan tan tan.
Colour change ହେଇଯାଉଛି ମାମୁଁର। ଦେଖ, ମାମୁଁର ଏଠୁ ଗୋଟେ କଲର୍, ଏଠୁ ଗୋଟେ କଲର୍ ହାତ।
Black and white.
Black and white ହେଇଯାଉଛି। ଆମେ ପାର୍ଲର କରିବା ଗୋଟେ, ହଁ କରିବା ମିଶିକି ମେକଅପ୍ କରିବା ସମସ୍ତଙ୍କୁ। ହଁ, ମୁଁ ପାର୍ଲରରେ ବସି, ତମେ ମେନ୍ ବସିବ, କାଉଣ୍ଟରରେ ବସିବ, ପଇସା ରଖିବ, ହେଲା ହେଲା।
ଆମେ ଦି ଜଣ
ତାହେଲେ ମିଶିକି କରିବା ଆଉ।
କରିବି।
ନା, ଏବେ ନାହିଁ, ମାମୁଁର ଶୁଖି ଯାଉ ତାପରେ।
ଭଲ ଲଗଉନ।
ଗୋଲ ଥାଉ, ଗୋଲ ଟିକେ ଖାଲି କଲା କରି ଯାଇଛି।
ଏଇଟା ବି ଭଲ କରି ଯାଇଛି, ଦେଖୁନ।
ସଫା କଲେ ଧଳା ହେଇଯିବ।
ଲାଷ୍ଟ ଦିଟା ମୁଁ କାକୁଡ଼ି ରଖିଛି, କାକୁଡ଼ି ଖାଇବା କାକୁଡ଼ି ଓପା।
No, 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 no.
ଏବେ ସ୍କିନ୍ ପୁରା ଡ୍ରାଏ ଡ୍ରାଏ ହେଇଗଲାଣି। ଏବେ ୟାକୁ ଆମେ ଭଲସେ ୱାଶ୍ କରିନେବା।
ଋତୁ ଅଛି, ତାକୁ ଟିକେ କିଛି ଦିନ ଦେବା କି?
ହାତ ପୁରା ଡ୍ରାଏ ଡ୍ରାଏ ହେଇଗଲାଣି। ଫେସ୍ ଫେସ୍ ଭୂତ ଭୂତ।
No, no,
face ପୁରା ଭୂତ। ୟାକୁ ଆମେ ୱାଶ୍ କରିସାରିଲା ପରେ ଦେଖିବା କେମିତି କ'ଣ ଆସିଛି ରେଜଲ୍ଟ। ଏବେ ଦେଖିପାରୁଥିବେ ଫାଇନାଲ୍ ରେଜଲ୍ଟ କେମିତି କ'ଣ ଆସିଛି। ଆମ ହିରୋଙ୍କର ପୁରା ଚେଞ୍ଜ ହେଇଯାଇଛି। ଆଖି ତଳ କେତେ ବ୍ଲାକ୍ ଦେଖାଯାଉଥିଲା, ଆଉ ଯାହାହେଲେ ବି ଟିକେ କମିଯାଇଛି ଫେସ୍ରୁ। ଆଉ ହାତ ବି ସେଇ, ହାତ କେତେ ବ୍ଲାକ୍ ଦେଖାଯାଉଥିଲା, ଏବେ ପୁରା କମିଯାଇଛି। ଆଜି ଆମର ମଟନ୍ ତରକାରୀ ବା କେତେ ଟେଷ୍ଟି ବାଲା।
ଛତୁ।
ଆଉ ଭାତ ଆଉ ମାଛ ଆଉ ଶାଗ।
ଛତୁ ଛତୁ।
ଛତୁ ତମର, ତମେ ସାଧା ପାଟି ନା, ସେଥିଲାଗି ବଜର ସାଧା, ସେଥିଲାଗି ସେ ଛତୁ, ଡାଲି, ଶାଗ ଖାଉଛୁ ବସିକି।
ସୌରଭ ଯୋଶୀ ଦେଖୁଥିଲି।
ଆଉ ବୋଉଙ୍କର ପଖାଳ।
ତାର ଏତେ ଫଲୋଅର ଅଛି ବୋଲି।
ତରକାରୀ କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ।
ଟେଷ୍ଟ ଅଛି। ବର୍ତ୍ତମାନ ତ ଆମର ସବୁ ଖିଆପିଆ ସରିଗଲା। ଆମେ ଏବେ ସବୁ ଖାଇକିରି ଟିକେ ରେଷ୍ଟ ନେଉଥିଲୁ। ତା ଭିତରେ ମୁଁ ମୋର ପାର୍ସଲ୍ ଆସିଲା ଭାରି ଗୋଟେ। ମୁଁ ଆକ୍ଚୁଆଲି ଗୋଟେ ରେନି ଆପ୍ରୁ ଗୋଟେ ଲିପଷ୍ଟିକ୍ ମଗେଇଥିଲି। ଆଉ ଦେଖିପାରୁଥିବେ, ସେ ପାର୍ସଲଟା ଏବେ ମୋ ହାତ ଅଛି। ମୁଁ ଆକୁ ଓପନ୍ କରିକି ଦେଖାଉଛି। ମୁଁ ଆକୁ ଏ ବ୍ରାଣ୍ଡର ଲିପଷ୍ଟିକ୍ କେବେ ୟୁଜ୍ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛି, କାହିଁକିନା ମୁଁ ଆର ଭ୍ୟୁ ଗୁଡ଼ାକ, ରିଭ୍ୟୁ ଗୁଡ଼ାକ ଦେଖିଥିଲି ନନଷ୍ଟିକ୍ର, ଆଉ ବହୁତ ସମୟ ଲାଷ୍ଟିଂ କରୁଛି ଆଉ ଭଲ ବି, କଲର୍ ବି ଭଲ ଭଲ ରହୁଛି। ତ ସେଥିଲାଗି ମୁଁ ଦେଖିକି ମଗେଇଥିଲି। ଦେଖିବା କେମିତି କ'ଣ ଆସିଛି। ମୁଁ ଓପନ୍ କରିକି ଦେଖାଉଛି ଏବେ। ଏଇଟା ଆମର ବାହାରି ପଡ଼ିଲା। ଦେଖିପାରୁଥିବେ, ପ୍ୟାକେଟ୍ ମୁଁ ଓପନ୍ କରିନେଇଛି। ଏଇଟା ତାଙ୍କର ଗୋଟେ ଫ୍ରି ଥିଲା। ତ ଏଇଟା ହେଉଛି ଲିପ୍ ଅଏଲ୍ଟେ, ଏଇଟା ଫ୍ରି ଥିଲା ତା ଦେହରେ। ଆଉ ବାକି ହେଉଛି ଲିପଷ୍ଟିକ୍। ଚାରିଟା କଲର୍ ଆ ଦେହରେ ଅଛି, ଗୋଟେ, ଦୁଇଟା, ତିନିଟା, ଚାରିଟା। ବହୁତ ଛୋଟ ଛୋଟ କଲର୍ ଅଛି, ଦୁଇଟା ବଡ଼ ଅଛି, ଗୋଟେ ଛୋଟ, ଦୁଇଟା ଅଛି ବୋଧେ, I think. ତାକୁ ଦେଖିଲା ପରେ ଜଣାପଡ଼ିବ। ମୁଁ ଏବେ ଓପନ୍ କରିକି ଦେଖାଉଛି। ପ୍ରାଇସ୍ ଅଛି MRP 700, but discount ଥିଲା ତ ମୁଁ ମଗେଇଥିଲି, ଆଉ ଟିକେ କମ୍ ପ୍ରାଇସ୍ରେ ଏମିତି ମିଳିଗଲା। ପ୍ୟାକିଂ କେମିତି ହେଇକି ଆସିଛି, ଗୋଟେ ଖୋଳ ବସିଛି, ତା ଭିତରେ ପୁଣି ଏ ଖୋଳରୁ ମୁଁ ବାହାର କରିକି ଓପନ୍ କରିଦେଲି, ବଟ୍ ତା ଭିତରେ ପୁଣି ଆଉ ଗୋଟେ ବି ଖୋଳ ଅଛି। ଦେଖିପାରୁଥିବେ କେତେ ଛୋଟ ଛୋଟ ସ୍ମଲ୍ ସାଇଜ୍ର ହେଇଛି ଚାରିଟା ଯାକ, ପୁରା ଟିକି ଟିକି ସାଇଜ୍, ସ୍ମଲ୍, ପୁରା ଟିକି ସାଇଜ୍। ଏଥିରେ ଚାରିଟା କଲର୍ ଦେଇଛି, ଚାରିଟା ଯାକ ମୋର ଫେଭରାଇଟ୍ କଲର୍। 2, 3, 4। ଏଇଟା ଗୋଟେ ଜେଲିର, ମାନେ ଲିପ୍ରେ ଲଗେଇବା ପାଇଁକା ଦେଇଛି। ବଢ଼ିଆ ବାସ୍ନା ବି ହେଉଛି। ବହୁତ ଭଲ ଲାଗିଲା ଲିପଷ୍ଟିକ୍ଟା। ଲଗେଇଲା ପରେ ଜଣାପଡ଼ିବ କେତେ ସମୟ ରହୁଛି। ଲେଖା ତ ହେଇଛି 24 ଘଣ୍ଟା, କିନ୍ତୁ ଦେଖିବା କେତେ ସମୟ ପର୍ଯ୍ୟନ୍ତ ଲାଷ୍ଟିଂ କରିକି ରହୁଛି। ବର୍ତ୍ତମାନ ତ ସନ୍ଧ୍ୟା ହେଇ ଆସିଲାଣି, ଆଉ ଏବେ ତ ଆମେ ସନ୍ଧ୍ୟା ସମୟରେ ମୁଁ ଉଠିକି ଫ୍ରେଶ୍ ହେଇକିରି ଘର ପୁରା ଓଳିଆ ଓଳି କରିସାରିଲାଣି ଆଉ ବାପା ଆମର ଠାକୁର ପୂଜା ବି କରିସାରିଲେଣି। ତାପରେ ମୁଁ ସନ୍ଧ୍ୟାରେ ସବୁବେଳେ କ୍ଷୀର ଆଉ କେଶର ପିଏ। ଏବେ ଦେଖିପାରୁଥିବେ ମୋ ହାତରେ କ୍ଷୀର ଅଛି, ମୁଁ ଏଥିରେ ପିଇ ସାରିଲାଣି ବି କିଛି। ଏଥିରେ ମୁଁ କିଛି କେଶର ମିକ୍ସ କରି ପିଉଛି, କାହିଁକିନା କେଶର ପିଇଲେ କେଉଁଠି ବେବି ଗୋରା ହୋଇଥାଏ, ତ ସେଥିଲାଗି ମୁଁ ଏଥିରେ କେଶର ମିକ୍ସ କରିକି ପିଉଛି। ଆଉ ଏଥିରେ ଟିକେ ପ୍ରୋଟିନ୍ ପାଉଡ଼ର ବି ମିକ୍ସ କରିଦେଇଛି, କାହିଁକିନା ପ୍ରୋଟିନ୍ ପାଉଡ଼ର ଅଲଗା ପିଇବାକୁ ପୁଣି ପଡ଼ିବ, ତ ସେଥିଲାଗି ମୁଁ ଏ କ୍ଷୀର ସାଙ୍ଗରେ ମିକ୍ସ କରିକି ପିଇ ଦେଇଛି। ଏବେ ଆକୁ ପିଇ ଦେଉଛି। ସନ୍ଧ୍ୟାରେ ମୁଁ ଟିକେ ପ୍ରୋଟିନ୍ ପାଉଡ଼ର ପିଇ ସାରିଲା ପରେ ଚାଲିବା ପାଇଁ ଯାଏ ଆଉ ଚାଲିକି ଆସିଲା ପରେ ଟିକେ ଫ୍ରୁଟ୍ସ ଟିକେ ଖାଏ। ତ ବର୍ତ୍ତମାନ ଏବେ ମୁଁ ନେଇ ଆସିଛି ଡାଳିମ୍ବ ଆଉ ଆପେଲ୍, ତାକୁ ଖାଇବି। ତାପରେ ଦେନ୍ ତାପରେ ରାତି ପାଇଁକା କ'ଣ ସବୁ ରୋଷେଇ ହେବ ତାର ଆରେଞ୍ଜମେଣ୍ଟ ହେବ। ଏବେ ତ ସନ୍ଧ୍ୟା ହେଇ ଆସିଲାଣି ଆଉ ଏବେ ଆମ ସବୁ କାମ ସରିଗଲାଣି। ଆଉ ଆକ୍ଚୁଆଲି ମୋର କିଛି ଜିନିଷ ସପିଂ କରିବାର ଥିଲା, ତ ବର୍ତ୍ତମାନ ଏବେ ମୋ ହଜବେଣ୍ଡଙ୍କର ମୋର ବାହାରୁଛୁ ମାର୍କେଟ ସପିଂ କରିବା ପାଇଁ। ତ ମୁଁ ମାର୍କେଟକୁ ଯାଉଛି ଆଉ ମାର୍କେଟରୁ କ'ଣ ସବୁ ସପିଂ କରିକି ଆଣିଲି ଏଇ ଭିଡ଼ିଓରେ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ମୁଁ ଯାଉଛି, ଫଟାଫଟ ରେଡ଼ି ହେଇଯିବି, ତାପରେ ପୁଣି ଯିବାକୁ ପଡ଼ିବ। ଏବେ ବର୍ତ୍ତମାନ ଆମେ ମାର୍କେଟିଂ ସାରିକି ଆସିଲୁ ଆଉ ମାର୍କେଟରୁ କ'ଣ ସବୁ ସପିଂ କରିକି ନେଇକି ଆସିଛୁ ମୁଁ ଦେଖାଉଛି କ'ଣ ସବୁ ନେଇକି ଆସିଛି। ମୋତେ ଗୋଟେ ଏତେ ଗୋଟେ ଲମ୍ବା ବିଲ୍ଟେ ଧରେଇ ଦେଇଛନ୍ତି। ଆଉ ଏବେ ଦେଖାଉଛି ମୁଁ କ'ଣ କ'ଣ ସପିଂ କରିକି ନେଇକି ଆସିଛି। ମୁଁ ଆଣିଛି ଗୋଟେ ଆଲୋଭେରା ଜେଲ୍, କାହିଁକିନା ଆଲୋଭେରା ଜେଲ୍ ମୋର ସରିଯାଇଥିଲା, ସେଥିଲାଗି ଆଲୋଭେରା ଜେଲ୍ଟା ଆଣିଛି। ଆଉ ମୋର ବଡି ସପ୍ ବି ସରିଯାଇଥିଲା, ସେଥିଲାଗି ମୁଁ ଏଠି ଭିବେଲର ଆଣିଛି, ଭିବେଲର ବଡି ସପ୍ ଗୋଟେ। ଆଉ ଗୋଟେ ବଡି ସପ୍ ଆଣିଛି ହିମାଲୟାର, ଦୁଇଟା ଆଣିଛି ଏକା ସାଙ୍ଗରେ, କାହିଁକିନା ବଡି ସପ୍ ଗୁଡ଼ାକ ନିହାତି ଭାବରେ ଦରକାର ଆଉ ଶୀଘ୍ର ଶୀଘ୍ର ସରିଯାଉଛି ବି। ଆଉ ଏଇଟା ଗୋଟେ ଫେସ୍ ୱାଶ୍ ଆଣିଛି ଭିକୋର, କାହିଁକିନା ମୁଁ ଭିକୋର ବହୁତ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟ ଦେଖିଥିଲି ଆଉ ବହୁତ ଭଲ ମାନେ ଆସେ, ଫେସ୍ ପୁରା ଗ୍ଲୋ କରେ, ସେଥିଲାଗି ମୁଁ ଭିକୋର ଆଣିଛି। ଟ୍ରାଏଲ୍ କରିବି, ଦେଖିବି କେମିତି କ'ଣ ଲାଗୁଛି। ଭିକୋ ଟର୍ମେରିକ୍ ଫେସ୍ ୱାଶ୍ ୟୁଜ୍ କଲା ପରେ ଜଣାପଡ଼ିବ କେମିତି କ'ଣ ଆସୁଛି। ତାପରେ ଗୋଟେ କମ୍ଫର୍ଟଟା ଆଣିଛି। କମ୍ଫର୍ଟଟା ଆମର ଥିଲା, ସରିଯାଇଥିଲା, ସେଥିଲାଗି ଏଇଟା ଆଣିଛି ମୁଁ। ତାପରେ ଲାକ୍ମିର ଗୋଟେ ମଇଶ୍ଚରାଇଜରଟା ଆଣିଛି। ଆଉ ଏଇଟା ଗୋଟେ ପଣ୍ଡ୍ସର ଗୋଟେ, ଏଇଟା ବି ସେଇ ମଇଶ୍ଚରାଇଜରଟା। ଏଇଟା ନନଷ୍ଟିକ୍ ଫ୍ରେଶ୍, ଏଇଟା ନନଷ୍ଟିକ୍ର, ମାନେ ଅଏଲିଂ ରହିବନି ବେଶୀ। ଏଇଟା ମୋ ହଜବେଣ୍ଡଙ୍କ ପାଇଁକା ମୁଁ ଆଣିଛି। ଆଉ ବାକି ପଣ୍ଡ୍ସର ଗୋଟେ ବିବି କ୍ରିମ୍ଟା ଆଣିଛି। ଆଉ ବାୟୋଟିକ୍ର ଗୋଟେ ଟ୍ୟାନ୍ ରିମୁଭାଲ୍ ମାନେ ଫେସ୍ ସ୍କ୍ରବ୍ ସରିଯାଇଥିଲା, ତ ସେଥିଲାଗି ମୁଁ ଏଇଟା ଆଣିଛି। ୟୁଜ୍ କଲା ପରେ ଦେଖିବା କେମିତି କ'ଣ ରେଜଲ୍ଟ ମିଳୁଛି। ଆଉ ଗୋଟେ ଇଜିଟା। ଆଉ ଆମର କଣ୍ଡିସନରଟା ସରିଯାଇଥିଲା, ହେୟାର କଣ୍ଡିସନର। ସାମ୍ପୋଟା ଥିଲା କିନ୍ତୁ କଣ୍ଡିସନର ସରିଯାଇଥିଲା, ସେଥିଲାଗି ମୁଁ ହେଡ଼୍ ଆଣ୍ଡ ସୋଲ୍ଡର କଣ୍ଡିସନରଟା ଆଣିଛି। ଆଉ ହେଡ଼୍ ଆଣ୍ଡ ସୋଲ୍ଡର ପିଙ୍କ କଲର୍ଟା ମୋତେ ବହୁତ ଭଲ ଲାଗେ। ୟାର ପିଙ୍କ କଲର୍ ସାମ୍ପୋଟା ବି ମୁଁ ୟୁଜ୍ କରେ, ଭଲ ବି ହେୟାର, ବେଶୀ ହେୟାର ଫଲ୍ ହୁଏନି ପିଙ୍କ କଲର୍ ସାମ୍ପୋ ୟୁଜ୍ କଲେ। ମୁଁ ସେଥିଲାଗି ଏଇଟା ୟୁଜ୍ କରେ। ଏଇଟା ମୋ ହଜବେଣ୍ଡଙ୍କ ପାଇଁକା। ଆଉ ବାକି ଏଇଟା ମୋର ଗୋଟେ ମାଉଥ୍ ଫ୍ରେସରଟେ। ଖାଇସାରିଲା ପରେ ଚିକେନ୍ ଫିକେନ୍ ଖାଇଲେ ଏଇଟାକୁ ଟିକେ ଫ୍ରେଶ୍ ମାଉଥ୍ ଫ୍ରେଶ୍ କରିଥାଏ। ଆଉ ବାକି ରହିଲା ଏଇଟା ମୋର ସିଲ୍କ ଆଣ୍ଡ ସାଇନ୍ ହେୟାର ସିରମ୍ଟା। ମୁଁ ଚୁଟି ୱାଶ୍ କରିକି ଆସିଲା ପରେ ଏଇଟା ଟିକେ ଜଷ୍ଟ ୟୁଜ୍ କରେ, ବାସ୍। ଆଉ ସଭା ଲାଷ୍ଟରେ ଗୋଟେ ଆଣିଛି, ନୁଡ଼ୁଲ୍ସଟା ଗୋଟେ ଆଣିଛି। ଏଇଟା ରହୁଛି ଆମର ମଇଦାର। ଏଇଟା ମଇଦା ମାଣ୍ଡିଆ ଲେଖା ହେଇନି ତ, ଏଇଟା ମଇଦା ଲେଖା ହେଇଛି। ନାଇଁ ନାଇଁ, ନୋ ମଇଦା ଏଇଟା। ହଁ, ଏଇଟା ମାଣ୍ଡିଆର। ଏଇଟା ମାଣ୍ଡିଆର ଗୋଟେ ନୂଆ ଜିନିଷଟା ଆଣିଛି। ଦେଖିବା ଏଇଟା ଖାଇକି କେମିତି କ'ଣ ଲାଗୁଛି, ମୁଁ ଜାଣିନି, କିନ୍ତୁ ଏଇଟା ଆଣିଛି। ଆଉ ବାସ୍, ଏତିକି ଜିନିଷ ମୁଁ ଆଜି ସପିଂ କରିକି ନେଇକି ଆସିଲି। ଆଜିର ବ୍ଲଗିଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଆଗରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇଦେବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you all, good night, I love you.